ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିରେ ଆଜି ମୁନିଗୁଡ଼ା ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମୁନିଗୁଡ଼ା ପ୍ରଗତି ମଞ୍ଚ ସଭାପତି ସିଏଚ୍ ଗଣେଶ୍ୱର ରାଓ, ପ୍ରଗତି ମଞ୍ଚର ସମ୍ପାଦକ ସୀମାଞ୍ଚଳ ପଣ୍ଡା ମିଳିତ ଆହ୍ୱାନ କ୍ରମେ ଆଜି ମୁନିଗୁଡ଼ା ବଣିଜ ସଂଘ, ଯୁବ ବିକାଶ ପରିଷଦ, ସାମାଜିକ ସଂଘ, ମାର୍ଚେଣ୍ଟ ଆସୋସିଏସନ ଏବଂ ଦଳ ବଳ ଓ ଜାତି ଧର୍ମ ନିର୍ବିଶେଷରେ ଏକାଠି ହୋଇ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଆଜି ଭାରୀ ଯାନ, ଗାଡ଼ିଘୋଡ଼ା, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏଥିସହିତ ବିଭିନ୍ନ ଗ୍ରାମକୁ ଓ ହସ୍ପିଟାଲ ଯିବା ଆସିବାକୁ ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
କେଡ଼େ ନାଁ ଅଛି ଆମର ମୁନିଗୁଡ଼ାରେ। ଏଠି ଗୋଟେ ବିଜନେସ ହବ୍ କଲେ ତଳେ ଯୋଉ ରେଲୱେ ଆରମ୍ଭ କରି ଆମର ବିଜନେସ ସେଣ୍ଟର, ଯୋଉ ଜନସଂଖ୍ୟା, ପପୁଲେସନ, ସବୁ କ୍ଷେତ୍ରରେ ଆମର ମୁନିଗୁଡ଼ା ଏବେ ନୁହଁ, ଆଗରୁ ଏଇଟା ଗୋଟେ ଐତିହାସିକ ନାମ। ଆପଣ ଜାଣିଛନ୍ତି ମୁନି, ମୁନି ହଉଛି ଋଷି, ଯୋଉଟା କି ମୁନି କଳ ହଉ, ମୁନିଗୁଡ଼ା ଗୋଟେ ମୁନି।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।